Welcome back guys, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଅଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ ଆଜି ମୁଁ ଭୁବନେଶ୍ଵରରେ ଅଛି। ଭୁବନେଶ୍ୱର ବ୍ଲଗ୍ ବନେଇବାକୁ ଯାଉଛି ମୁଁ, ପ୍ରଥମ ବ୍ଲଗ୍। ସୋ ମୁଁ ଯାଉଛି ଏଇଖିନା ଜୁଡ଼ିଓ। ମୋତେ ନେବାକୁ ଆସିଛନ୍ତି। ମୁଁ ଓଲା ବୁକ୍ କରିଥିଲି। ସେ ଭାଇ ଅଛନ୍ତି ଆଉ ପିକୁ ଆଉ ପ୍ରଦୋଷ, ସେ ଯାଉଛନ୍ତି ବାଇକ୍ରେ। ସେ ମୋତେ ସେଠି ମିଳିବେ। ତ ମୁଁ ଏକୁଟିଆ ଯାଉଛି, ଆଗେ ସେଠି ଭିଜିଟ୍ କରିକି ଦେଖିବି ତାଙ୍କୁ। ଆଉ କିଛି ବି କାମ ଅଛି ତ ଆମେ ଏଇଖିଣା ଯିବା ଭାଇ ସାଙ୍ଗେ। ଓକେ ଭାଇ, ଯିବା। ସୋ ଇଏ ମୋର ଭୁବନେଶ୍ୱରର ପ୍ରଥମ ଓଲା ବୁକ୍ କରୁଛୁ ଆମେ। ଆ ଦେହରେ ରାଇଡ଼୍ କରିକି ଯିବା, ଦେଖିବା ଏକ୍ସପିରିଏନ୍ସ କେମିତି ଲାଗୁଛି। ଲାଇଫ୍ରେ ପ୍ରଥମ ଥର ବସିକି ଯାଉଛି। Let's go. So guys, ଆମେ ଜୁଡ଼ିଓ ପହଞ୍ଚି ଗଲୁନି। ଭାଇ ମୋତେ ଓହ୍ଲେଇ ଦେଲେ। ମୁଁ ତାଙ୍କୁ ପଇସା ଦେଇକିନି ଭିତରକୁ ଯାଇକି ଦେଖେ କେମିତି ଲାଗୁଛି। ମଚ୍ ଭାଇ, ଆପଣ ମୋତେ ଛାଡ଼ିଦେଲେ, thank you so much. ଏବେ ଭିତରକୁ ଯିବା। ସୋ ଗାଇଜ୍, ଭିତରକୁ ଯିବା। ସେ ଦୁଇ ଜଣ ତ ଆସୁଛନ୍ତି, ମୁଁ ଏବେ ପହଞ୍ଚିନି। ହେଲମେଟ୍ ପିନ୍ଧିକିନି ଚୂଳଟା ଟିକେ ଏପଟ ସେପଟ ହେଇଯାଇଛି। ଚାଲ ଭିତରକୁ। ଗାଇଜ୍, ଦିଲ୍ଲୀରେ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ମୋ ପ୍ରିଭିୟସ୍ ବ୍ଲଗ୍ରେ କେମିତି ଏଠି ଆର୍ଟିକଲ୍ସ ଅଛି। ଚଲ ଭୁବନେଶ୍ୱରରେ ଦେଖିବା କି ଜୁଡ଼ିଓ ଭିତରେ କେମିତି ଆର୍ଟିକଲ୍ ଅଛି। Let's go. ଯେମିତିକି ମୋ ବ୍ୟାକ୍ ସାଇଡ଼୍ରେ ଆମେ ପଶିଲୁ, ଏଣ୍ଟର କଲୁ ତ ଗର୍ଲ ସେକ୍ସନ୍ ଅଛି। ତ ଏଠୁ ତ ଆମର କିଛି ନେବାର ନାହିଁ, ତ ଆମେ ଉପରକୁ ଯିବା। ଇଏ ଗର୍ଲ ସେକ୍ସନ୍ ପୁରା, ବୟ ସେକ୍ସନ୍। ଏଇଠି ଆମେ ଦେଖିବା କ'ଣ କ'ଣ ଆର୍ଟିକଲ୍ ଅଛି। ଜ୍ୟାକେଟ୍ସ ତ ବଢ଼ିଆ ଦେଖାଯାଉଛି। ଗାଇଜ୍, ଲୋଅରଟା ବଢ଼ିଆ ଦେଖାଯାଉଛି ମୋତେ। ବ୍ଲାକ୍ ଲୋଅର ବିଲକୁଲ ପ୍ଲେନ୍ ଅଛି। ଆଉ ଏ ଟି ସାର୍ଟଟା ବି ବଢ଼ିଆ ଦେଖାଯାଉଛି। ଆପଣମାନେ ଯଦି ଦେଖିତେ, ମୁଁ ଏଇଭଳିଆ ସୁଜ୍ ପିନ୍ଧେ, ବଟ୍ ଇଏ ତାର ବହୁତ ତଗଡ଼ା ହିଁ କପି କରିଛନ୍ତି। ଇଏ ମୁଁ ନାଇକ୍ର ପିନ୍ଧେ। ଜୁଡ଼ିଓରେ ମୁଁ ପ୍ରଥମ ଥର ଦେଖୁଛି, but article same to same ଲାଗୁଛି, ବିଲକୁଲ ସେମ୍। ତ ମୋର ନେବାର ଇଚ୍ଛା ହେଇଗଲାନି ଏଇଟାକୁ। ଗାଇସ୍, ଆକୁ ଥରେ ଟ୍ରାଏ କରିକି ଦେଖିବା। ମୋର ତ ଆ ଉପରକୁ ଧ୍ୟାନ ଯାଉନି, ମୋତେ ଏତେ ବଢ଼ିଆ ଦେଖାଯାଉଛି। ପିନ୍ଧିବାକୁ ତ ପୁରା କମ୍ଫର୍ଟେବଲ୍ ଲାଗୁଛି ଭାଇ, ସତ କଥା କହିବି। ଦେଖିପାରୁଛନ୍ତି ଆପଣମାନେ କେମିତି ଦେଖାଯାଉଛି। ନାଇସ୍। କେମିତି ଦେଖାଯାଉଛି ତମ ଭାଇ? ସେ ଦୁଇ ଜଣ ବି କାମ ସାରିକିନି ଆସିଗଲେଣି। ମୋତେ ଫୋନ୍ କରିଥିଲେ, ଯାଇକି ଦେଖେ ଆସିଛନ୍ତି କି ନା। ଆସିଗଲେନି ଦୁଇ ଜଣ।
ଆପଣ ରାଘବ ରାଉତ ନା?
ୟା।
ମୁଁ ଆପଣଙ୍କୁ ଡେଲି ବ୍ଲଗ ସବୁ ଦେଖେ।
ମୁଁ ବି ଦେଖୁଛି ପ୍ରଦୋଷ ଲାଇଫଷ୍ଟାଇଲ।
ବହୁତ ଭଲ ଲାଗେ।
I am big fan.
Raghav Raut blog ମୁଁ ବି ଦେଖୁଛି।
Yes, hello Priyanka ma'am.
ଇଏ ମଝିରେ ରୁହନ୍ତି ମୋ ବ୍ଲଗରେ ଆଉ ତମ ବ୍ଲଗରେ ବି ରୁହନ୍ତି।
Hello Priyanka ma'am.
Hello.
ଦେଖିଲ ଜୋତା?
ହଁ, ସେଇଟା ବଢ଼ିଆ ଦେଖାଯାଉଛି। ହ୍ୟାଲୋ ଏଭ୍ରିୱାନ୍, କେମିତି?
କୋଉଟା? ଆରେ, ଏଇଟା ତମ ଏଇ ଭଳିଆ ନେଇଥିଲ ପୁରା।
ତ ମୁଁ ସେଇ ତ କହୁଛି, ବହୁତ ପୁରା ସେମ୍।
ଆରେ ୟାର, ଏଇଟା ତମ ପାଖରେ ଗୋଟେ ନାହିଁ କି?
ହଁ।
बैठ जाएंगे तो तुम लोग लड़ो।
ବଢ଼ିଆ ଦେଖାଯାଉନି?
ଗୋଟେ ନୀରଜ ବି ଗୋଟେ କିଣିଥିଲା ନା?
ହଁ।
ଏ ବଢିଆ ଦେଖାଯାଉଛି। ତମେ କଣ ଏଇଟା ନବ ସେମ୍?
ହଁ।
ସେମ୍। ତ ଆପଣମାନେ ପଚାରୁଥିଲେ ରାଘବ ରାଉତର କିଏ ବ୍ଲଗ ସୁଟ୍ କରନ୍ତି, ଇଏ ଦେଖନ୍ତୁ ଭାଇ, କ୍ୟାମେରା ଧରିଛି ଆଣ୍ଡ ତାଙ୍କ ଭାଇଙ୍କର ବ୍ଲଗ ସେ ନିଜେ ନିଜେ ବନାଉଛନ୍ତି।
नहीं सही है। କ୍ୟାମେରା ଆଙ୍ଗଲ ଧରିବାର ଆସୁନି।
ଏଇଟା ହେଇଯିବ ତ ପୁରା?
ଏଇଟା ଟ୍ରାଏ କର।
ଓକେ, କର କର ତମେ।
ହାଇ ପ୍ରଦୋଷ।
କାର ସୁଟିଂ କରୁନ ତମେ? କାର ସୁଟିଂ କରୁନ?
କି ତମର କରିବି?
You can take.
ତମେ ଟ୍ରାଏ କର ଏବେ।
ତମେ କଣ କ୍ୟାମେରା ଉଠଉଛ?
ଭଲ ଲାଗୁଛି ତ? ଏତେ ମତେ ଖାସ୍ ଲାଗୁନି ମ।
ଇଏ ଦେଖ, ତମେ ଉପରେ ଖାସ ଲାଗିବ ନା ବି କେବେ।
ନାଇଁ, ତମେ ଏଇଟା ମତେ, ଏଇଟା ମୋଟା ମତେ ଭଲ ଲାଗେ। ତମେ ଏଇଟା
ମୋ ଘଡ଼ିଟା ମୁଁ 100 ଥର ଦେଖେଇଲିଣି।
ରାଘବ, ଦେଖିଲେ କି ନାଇଁ ଘଣ୍ଟା ତାର?
ହଁ, ମୋତେ ତ ସବୁଠାରୁ ଆଗେ ସେ ଘଣ୍ଟା ହିଁ ଦେଖେଇଲା।
वाह, एक बार हीरोइन की तरह चल के आओ, थोड़ा पीछे से जाओ। हाँ, पूरा हीरोइन भଳିଆ ଚାଲିକି ଆସ। 1, 2, 3, ଆସ।
हीरोइन जैसा तो कभी नहीं चल पाऊंगी मैं।
हाँ, हेयर उड़ला बोला, ठीक है।
ଦେଖ ନା,
ହେଇଗଲା ବୋଧେ।
ହେଇଗଲା ବୋଧେ।
ତମେ କହିବ ନା ସେଠି ଟାଇଟ୍ ହଉଛି ତ?
देखो, ठीक है। मेरे को थोड़ा ना छोटा लग रहा है, एक साइज बड़ा ले लो।
तू है कहाँ?
ମତେ ଲାଗୁଛି ଠିକ ହେଇଯାଇଛି।
ठीक तो है।
ଜୋତା ତ ଏଠି ପିନ୍ଧି ଛାତି କିନ୍ତୁ 2 ଇଞ୍ଚ ଖଣ୍ଡେ ଫୁଲି ଯାଉଛି ସିଆଡ଼କୁ। ହେଇଗଲା।
Jealous, jealous, jealous.
ଏଇଟା ନେଇଯିବା, ଏଇଟା ନେଇଯିବା।
तुम बताओ यार मतलब।
ଏଇଟା ମତେ ଭଲ ଲାଗୁଛି, ତମ ସେ ପୁରୁଣା ସବୁ ଭଳିଆ ଲାଗୁଛି, ଭଲ ଲାଗୁଛି ଏଇଟା।
यार, अच्छा लग रहा है, अब क्या और की चाहिए?
नहीं, 41 ले लो।
ये ठीक आ रहा है तुझे?
ଭାଇ, ଫିର ଯାଇ କହିବ 41 ମତେ ଲୁଜ୍ ଆସୁଛି। ଏଇଟା ସେ ଠିକ ଅଛି, ନେଇଯାଅ ଭାଇ।
ତମେ ଏତେ ଚିଡୁଛ କଣ ପାଇଁ?
ଏବେ 41 40 ଖୋଜୁଥିଲା, ଯଦି 40 ମିଳିଗଲା ନା 41 ନେଇଯିବି।
अरे, ठीक आ रहा है बिल्कुल। तुझे कंफर्टेबल है तो ले ले।
चल देखते हैं।
छुप के भी दिख रहे हो तुम।
चल देखते हैं।
फाइनल देखते नहीं भाई, पैक करो, चलो।
प्रदोष।
କହିବନି ଯେ ଜୁତା ମିଳିଲାନି।
प्रदोष, मेरा फोकस तुम्हारे ऊपर।
ତମେ ବିଲିଂ କରାଇବେ?
ହଁ, ବିଲିଂ କରିଦେବି, ମୁଁ ବିଲ୍ ଧରି।
ଦିଟା ଭିତରୁ ଗୋଟେ ଆଙ୍ଗୁଳି ଧରିବ, ଠିକ ଅଛି?
ଆମେ ଜାଣିଛୁ। ହଁ, କୋଉଟା?
ସେ ଧରିଲା 41, ତମେ ଧରିଲ 40, ତା ମାନେ
ମୁଁ ଚାହୁଁଥିଲି 40 ତମେ ନିଅ।
ମୁଁ ନେବି 41।
ନିଅ, ଭଉଣୀଙ୍କ କଥା ମାନିବେ ଆଉ ହବ ତ। 41 ହେଇଗଲା ତ।
ଦି ଜଣ ମିଶେଇକି ତ କିଣଉଛ ମତେ।
ହଁ,
ନା ନା, ବିଲକୁଲ ନୁହଁ।
क्यों?
ଆମେ କି କିଏ ଇଏ କିଏ? ରାଘବ ରାଉତ ବ୍ଲଗରେ ଏତେ ବଡ଼ ୟୁଟ୍ୟୁବ ଚ୍ୟାନେଲ ମାଲିକ, हमको कुछ दे दो, हमको एक चप्पल दे दो।
You want Lal chappal?
Yes, red chappal, red red.
You like it red colour?
red chappal, red pajama.
ଦେଖିକି ଦେଖିକି ପଛପଟେ।
नहीं कुछ।
You like red
everything.
Car red, Bike, सब कुछ रेड चाहिए मुझे।
everything?
ଆଉ ପଳେଇ ଆସ ଏପଟ ସେପଟ।
ଏବେ କାଟ।
ତମେ ସେପଟକୁ କଣ ପାଇଁ ଯାଇଥିଲ?
ଯାଇଥିଲି ଏମିତି ବ୍ରେକ୍ ଡ୍ୟାନ୍ସ କରିଥିଲି ଗୋଟେ।
So guys, ଏ ଡନ୍ ହେଇଗଲାନି, ଏବେ ଯିବା ବିଲିଂ କରେଇଦବା। ବିଲିଂ କରେଇଦବା। ଆସ, ଦଉଛ ତ? ଦବ ତ ଆର।
ୟାର ଆଜ୍ଞା, ମୋର ଟିକେ ବଜେଟ୍ କମ୍ ଅଛି। ରାଘବ ରାଉତ
ମତଲବ ବଜେଟ କମ ଅଛି, କେତେ ଟଙ୍କା ଏ?
ୟୁଟ୍ୟୁବ ଚ୍ୟାନେଲରୁ ଏଇ ମାସରେ 30,000 ଆସିଛି, 30,000 ସମଝ 30,000 ଆଇଛି।
ଆଙ୍କର ଆସିଛି, ମୋର ଆସିନି। ଆଙ୍କର ଆସିଛି, ମୋର ଆସିନି।
ସପିଂ ହଉଛି, ମୁଁ ସପିଂ କରୁଛି।
ସୋ ଗାଇସ୍, ନେଇଗଲୁ ସୁଜ୍।
ଆମେ ଯାଉଛୁ ଗୋଟେ ଟି ସାର୍ଟ ନେବା ପାଇଁ ତାଙ୍କ ପାଇଁ।
ମତେ ଗୋଟେ ସୁଜ୍ ପାଇଁ ପେମେଣ୍ଟ ବି କଲ ନା ତମେ? ହେ ନା, ତୁ ବି କଲୁ ନା?
ତୁ ଏଇ ଦୁଃଖରେ ଅଛୁ।
ହେ। ସୋ ଗାଇସ୍, ଯିବା, ଆମର ସପିଂ ହେଇଗଲାନି। ଏବେ ପ୍ରିୟଙ୍କା କ'ଣ ନବ ତ ଆମେ ତଳକୁ ଯାଇକି ଦେଖିବା ଯୋଉଠି ଗର୍ଲ ସେକ୍ସନ। ତାର ଦିଟା ବଡିଗାର୍ଡ ରଖିଛି, ଦି ଜଣ ଫୋନ ନେଇକିନି ବୁଲୁଛନ୍ତି, ଦି ଜଣ ନାଗିଛନ୍ତି। ମାନେ କୋଉଠି କୋଉଠି ନେଇକି ଆସିସାରିଲାନି ଆମକୁ। ଲିପଷ୍ଟିକ ନବାକୁ ଆସିଛି ଫେର।
ଏଇଟା ନେଇଯା, ନେଇଯା, ନେଇଯା।
ଏତେ ଲିପଷ୍ଟିକ ଇଏ ପସନ୍ଦ ଆୟା?
ଏଇଟା ନବ ତମେ?
ହୁଁ।
ଦେଖ, ଗୋଟେ ଟି ସାର୍ଟ ବସ୍, ଆଉ ନବୁ ନା?
ଆଉ ଚାରିଟା ନେବେ ଭାବୁଥିଲେ ଯେ ନା, ମୁଁ କିଛି କହିନି।
ତ ମନା କଲ, ମତେ ନାଗୁଛି।
ତାଙ୍କୁ ପସନ୍ଦ ଗୋଟେ ଟପ୍ ଦରକାର ଥିଲା, ସେ ଏଇଟା ନେଉଛନ୍ତି।
ପ୍ରିୟଙ୍କାର ବି ସରିଗଲାନି, ପ୍ରିୟଙ୍କା ବିଲିଂ କରିବାକୁ ଯାଇଛି। ତ ତାକୁ ଗୋଟେ ଟି ସାର୍ଟ ହିଁ ପସନ୍ଦ ଆସିଲା। ଲିପଷ୍ଟିକ ନେଲୁ ୟା ନେଲୁ ନା? ଲିପଷ୍ଟିକ ନେଲୁ ୟା ନେଲୁ ନା?
ନା, ନେଲି।
ବସ୍ ଏକ ଟି ସାର୍ଟ ବସ୍।
ଟି ସାର୍ଟ, ଟି ସାର୍ଟ ଖାଲି ପେମେଣ୍ଟ କାଢ଼ିବା ବାକି ଅଛି, ପେମେଣ୍ଟ କାଢ଼ିଏ।
ଗୋଟେ ଏତିକି ଗୋଟେ ଟି ସାର୍ଟରେ ତାକୁ ଗୋଟେ ଟି ସାର୍ଟରେ ତାକୁ ଟସା କରିଦେଲ।
ସେ କିଣେଇନାହାନ୍ତି, ମୋ ପଇସା ଅଛି, ଠିକ ଅଛି।
ଆଚ୍ଛା, ତୁ କିଣିଛୁ?
କେତେ ହେଲା? ଦିଅ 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 ଦିଅ।
ହଁ।
ହ୍ୟାଲୋ, 399 ଦିଅ।
ଆଚ୍ଛା, ତୁ ହିଁ କିଣିଛୁ। ଆରେ ବାह, ମୋ ପାଇଁ ବି ଦେଇ ଦେଇଥାନ୍ତୁ ଏଇଭଳିଆ।
मैं बहुत अमीर हूँ।
ଏତେ ପଇସା କୋଉଠୁ ଆଣିଲ?
500 କି ହରି ପତ୍ତି।
हरी पत्ती दे दिया।
ସେଣ୍ଟଟା ଦିହରୁ ସରିଯାଇଛି, ଏଇଭଳିଆ ମାରିକିନି ଯାଉଛନ୍ତି ବାହାରକୁ। ଏଇଠୁ ମାରିଦେଇକି ଯାଉଛ। ହେଁ, ଟ୍ରାଏ ନୁହଁ, ଇଏ ତମ ଦେହରେ ଲାଗିଲା।
ट्राई मी, ट्राई मी, ट्राई करो ट्राई।
ସମସ୍ତଙ୍କୁ ବାଏ କରିବ, ଭାଇକୁ ବାଏ କରୁଛନ୍ତି। ହେଁ
ଫଟୋ ଉଠେ ଆସ ବାହାରେ, ଭିଡ଼ିଓ ଫଟୋ
ଗାଇସ୍, ସଇଲା। ଦି ତିନିଟା ଜିନିଷ କିଣିକି ଆମେ ଘରକୁ ଯାଉଛୁ ଏବେ। ଘରକୁ ନୁହଁ, କୋଉ ପେଟ୍ ଶୋକୁ ନେଇକି ଯାଉଥିଲ ତମେ ମତେ?
ନେଇକି ଯିବି, ଚାଲ।
କୋଉ ପେଟ୍ ଶୋକୁ ନେଇକି ଯାଉଛନ୍ତି, ଦେଖିବା କେମିତିଆ ସେଠି ପେଟ୍ ଶୋ ହଉଛି। Let's go.
ତୁମେ ଯିବା, ଫଟୋ ଉଠେଇଦେବ।
ତମର ଫଟୋ ସୁଟ୍ ସରୁନି ୟାର।
ଏଇ ଗ୍ୟାଲେରୀ ସାମ୍ନା ହେଲା।
ସରିଲା, ଉଠେଇବି।
ଆରେ କଣ ଇଏ ବ୍ଲଗ ବନେଇଲାଣି ଏଠି?
କୋଉ ଜାଗାକୁ ଆଣିଛ?
ହେଁ, ଏଇଟା ହଉଛି ଗ୍ୟାଲେରିଆ, ଯୋଉଠିକି ମୁଁ ସବୁବେଳେ ଚା ପିଇବାକୁ ଆସେ।
କୋଉ ଜାଗାକୁ ଆଣିଛ?
ସବସେ ଖରାପ ଚା। ଆଉ ସବୁବେଳେ ଇଏ କହନ୍ତି କି ହଁ,
ତା ନା।
ତା ନାଁ ହେଲା ସବସେ ଖରାପ।
ଚାର ନାଁ ହଉଛି ସବସେ ଖରାପ ଚା।
ତ ତା ନାଁ ହେଲା ସବସେ ଖରାପ ଚାଏ। ଦେଖିବା କେତେ ଖରାପ ୟା କେତେ ଭଲ ଚାଏ।
ସବୁବେଳେ ମତେ କୁହନ୍ତି ପିଇବାକୁ ଦିଅ, ଚା ପିଇବି, ଚା ପିଇବି। ଆଜି ପିଲାଉଛି, ଚାଲ।
ବଟ୍ ସବୁଠାରୁ ପହଲେ ମତେ ବହୁତ ଜୋର ଶୋଷ ଲାଗୁଛି।
ଚାଲ ପିଲାଉଛି। ପାଣି ପିଇବ ଆଗେ, ତାପରେ ଏଇଟା ହଉଛି ପିଜ୍ଜା ପିଇବ ଗ୍ୟାଲେରିଆ ତ।
ୟେସ୍, ପାନି ପାନି ପାନି। ଖରାପ ଚା ଗୟା ପାଣି ପାଣି
ପାଣି। ତତେ ପାଣି ପିଲେଇବା ଫେର।
ପାଣି, ତାପରେ ଖରାପ ଚା। ଚଲୋ ଗାଇସ୍, ଆଗେ ଯିବା, ଆମେ ଖରାପ ଚା ପିଇବା, ପାଣି ପିଇବା, ତାପରେ ଆମେ ଖରାପ ଚା ପିଇବା। ଗାଇସ୍, ଆଜି ଆମେ ସବୁଠାରୁ ଖରାପ ଚାय ପିଇବାକୁ ଆସିଛୁ।
ଗଲା ଚା ପିଇ ବନେଇ ପିଇବ।
ପାଣି ପିଇ ସାରିଲୁନି, ଏବେ ଆମେ ପିଇବୁ ସବସେ ଖରାପ ଚାय।
ଏଇ ଜାଗାରେ ଅଛି ନା
ଏଇଠି ନା ନା।
ଦେଖିବା କେମିତି ଲାଗୁଛି। ଇଏ ଡିସ୍କସ୍ କରୁଛନ୍ତି ରିଲ୍ ବନେଇବେ, ବଟ୍ ଆମେ ଡିସ୍କସ୍ କରୁଛୁ ଖରାପ ଚାय ପିଇବା, କେମିତି ଲାଗିବ ଖରାପ ଚାय। मजा आ रहा है। ଖରାପ ଚାय, ଖରାପ ଚାय,
ବନଉଛୁ ଗୀତଟା ଭାବେ।
ଖରାପ ଚାय ପିଇ ପିଇକିନି ଖରାପ ହେଇଗଲାନି।
ତୁମେ ଖରାପ ହେଇଯାଇଛ।
ଖରାପ।
ସୋ ଗାଇସ୍, ଫାଇନାଲି ଯୋଉ ଚାର ଆମେ ଦିଲ୍ଲୀରୁ ୱେଟ୍ କରୁଛୁ, ଖରାପ ଚା, ଖରାପ ଚାର ଚା ଆସିସାରିଲାନି। ଏବେ ପିଇକି ଦେଖିବା କେମିତି ଲାଗୁଛି।
ଟିକେ ଅଲଗା ଟାଇପ୍ର ଅଛି ନା, ମତଲବ ଟିକେ ଡିଫରେଣ୍ଟ ଚା, ମତଲବ ଚା ଭଳିଆ ଲାଗୁନି। ये ଖରାପ ଚା ନୁହେଁ, ଏ ଭଲ ଚା।
सबसे खराब चाय, लेकिन बहुत बढ़िया लगे।
बढ़िया चा, अच्छा लग रहा है ना? ସୋ ଗାଇସ୍, ବହୁତ ବଢ଼ିଆ ଲାଗୁଛି। ଯିଏ ଆସିବେ ୟା ଆସିନାହାନ୍ତି ୟା ଯିଏ ଟେଷ୍ଟ କରିନାହାନ୍ତି, ପ୍ଲିଜ୍ ଆପଣମାନେ ଆସିକି ଥରେ ଟେଷ୍ଟ କରିବ ଖରାପ ଚା।
सबसे खराब चाय।
सबसे खराब। ଗାଇସ୍, ବହୁତ ସାରା ରିଲ୍, ବହୁତ ସାରା ଫଟୋ ସୁଟ୍ ପରେ ଏବେ ଆମେ ଯାଉଛୁ। କୋଉ ଜାଗାକୁ ଯାଉଛୁ?
ଲିଙ୍ଗରାଜ ମନ୍ଦିର ବୋଧେ।
ଲିଙ୍ଗରାଜ ମନ୍ଦିର ବୋଧେ, ସାୟଦ ଲିଙ୍ଗରାଜ ମନ୍ଦିର ଯାଉଛୁ ଆମେ। ପ୍ରଦୋଷ ଠାରୁ ପଚାରିକି କହିମି, ବଟ୍ ବହୁତ ବଢ଼ିଆ ଲାଗିଲା ଏଠି। ପ୍ରଦୋଷ ସଙ୍ଗରେ ମୁଁ ଦୁଇ ତିନିଟା ରିଲ୍ ବନେଇନି। ପ୍ରଦୋଷ ମୋର ହେଲ୍ପ କଲେ ବନେଇବାକୁ, ମୋତେ ଶିଖେଇଲେ ଏଇଭଳିଆ ଏମିତି ନୁହଁ, ଏମିତି ଏମିତି କର। ପ୍ରଦୋଷ, କୋଉଠି ଯାଉଛୁ ଆମେ?
ବର୍ତ୍ତମାନ ଯିବା କେଦାର ଗୌରୀ।
ଆମର ଆକ୍ଟିଂ କେମିତି ଲାଗିଲା ତମକୁ?
କେଦାର ଗୌରୀ ବା।
କେଦାର ଗୌରୀ।
କେଦାର ଗୌରୀ ଲିଙ୍ଗରାଜ ମନ୍ଦିର ପାଖାପାଖି ବିକୁ।
ये तो बताओ, हाँ, मैं एक्टिंग କେମିତି ଲାଗିଲା ତମ ଗୀତରେ?
ବଢିଆ ଲାଗିଲା। ଏଟା ଦେଖିପାରିବେ ରାଘବ ରାଉତ ଇନଷ୍ଟାଗ୍ରାମ ଆଇଡିରେ।
ମାନେ ତମ ଗୀତରେ ମତେ ନେବା କଥା ଥିଲା ହିରୋ।
ଆଉ ତୁ ଦେଖିବ।
ଇଏ ଟିକେ ବେଶୀ ହେଇଗଲା ଗାଇସ୍, କିନ୍ତୁ ଆପଣମାନେ ମୋ ରିଲ୍ ଦେଖି ଜଣେଇବେ କେମିତି ଲାଗିଲା ରିଲ୍ଟା। ତ ଗାଇସ୍, ଯିବା ଆମେ କେଦାର ଖୌରୀ।
ଗୌରୀ, ଗୌରୀ।
କେଦାର ଗୌରୀ। ଓକେ କେଦାର ଗୌରୀ ମତେ ଭାଇ ଛାଡ଼ିଦେଲେ ଆଣିକିନି, thank you ଭାଇ। ସୋ ଏବେ ପ୍ରିୟଙ୍କା ଆଉ ପ୍ରଦୋଷ ଆସୁଛନ୍ତି। ଏ ହେଲମେଟ୍ ପିନ୍ଧିକିନା ଚୂଳ ଖରାପ ହେଇଯାଉଛି। ସୋ ସେ ଦୁଇ ଜଣ ଆସିଛନ୍ତି, ତାପରେ ଆମେ ଭିତରକୁ ଯିବା। ସୋ thank you. ଦୁଇ ଜଣ ଆସିଗଲେ, ମତେ ଏକ ଘଣ୍ଟା ଠିଆ କରେଇକି।
ଏକ ଘଣ୍ଟା, ଏଇ ଘଣ୍ଟା।
ଏକ ଘଣ୍ଟା ଠିଆ ହେଇସାରିଲେନି, 1 ଆୱାର ରୁ ଠିଆ ହେଇଛି, ଦେଖୁଛ ତ? ମତଲବ ଗୋଟେ ଏକୁଟିଆ ଛୁଆ ସାଙ୍ଗରେ ଏଇଭଳିଆ କରୁଛନ୍ତି ଯେ ଭୁବନେଶ୍ଵରରେ କିଛି ଜାଣିନି।
ମୁଁ ଏଇସା ଡରିଗଲି, କୁଆଡେ ପଳେଇଗଲା, ମୁଁ ଦେଖା ହେଲାନି। ମୋ ନାଁରେ ମିଛ।
ओ वाओ यार, ये तो बहुत सुंदर जगह है यार ये। हाँ।
मैं कैसे जाऊँ यार?
यार, ये तो बहुत सुंदर जगह है। हे भगवान, यार, ये बहुत सुंदर जगह, ये तो बहुत अच्छी जगह लिया है यार तू मुझे।
जन्नत है, जन्नत।
वाह यार प्रदोष, ये तो बहुत बड़ा जगह नहीं ଆସିଲ ତମ ମତେ। ବହୁତ ପିସଫୁଲ ଫିଲ୍ ହଉଛି ମତେ ଏଠି।
ପିସଫୁଲ, ଏଇଠି ତମେ ଚାଲ, ବସିବ ସେଇଠି।
ମତଲବ
ଆଗରେ ବସିଲେ ସେଠି ଆହୁରି ଭଲ ଲାଗିବ।
यार।
ଆଗ ଏଇଠି କଣ ଥାଏ, ଯେତେବେଳେ ବି ମୋର ମୁଡ୍ ଅଫ୍ ଥାଏ କି କିଛି ବି କଣ ଥାଏ, ମୁଁ ଆସିକି ଏଇଠି, ତମେ ସେଇଠି ବସିବ, ଚାଲ, ତମକୁ ଲାଗିବ।
ये देखो।
ଏଇଠି ଜୋତା କାଟିଦିଅ।
ये देखो नी, मम्मी कसम, मतलब कौन फीलिंग ଆସୁଛି ମତେ ଏଠି।
ଏଇ ମନ୍ଦିରର ଭାଇବ୍ସ ହିଁ ସେମିତି।
हे भगवान, प्रीति पकड़ियो, बहुत अच्छा लग रहा है मुझे। ଗାଇସ୍, ଦେଖି ପାରୁଥିବ ଆପଣ ମାନେ, ମୋର ନା ଗୁଜ୍ ବମ୍ପସ୍ ଠିଆ ହେଇଗଲାନି, ଏତେ ବଢିଆ ଲାଗୁଛି ମତେ ଏଠି।
ଏଇଠି ଆରେ ସତରେ ତମେ ଦେଖିଲେ, ଦେଖିଲେ, ଦେଖିଲେ।
ସତରେ ଦେଖୁନା, ये ଦେଖ।
ହଁ। ତୁ ସତରେ ଏମିତି।
मेरा शर्ट फंस गया और उसके अंदर।
ଗାଇସ୍, ଲିଟରାଲି ବହୁତ ସୁନ୍ଦର ଜାଗା। ମୋର ନା ମତଲବ ମତେ ବହୁତ ପିସଫୁଲ ଫିଲ୍ ହେଉଛି ଏ ଜାଗାରେ ଆସିକି। ମତଲବ ଆମ ଓଡ଼ିଶାରେ ଏମିତିଆ ଜାଗା ଅଛି, ସବୁ ରିଅଲ।
ଏଇଠି ଦେଖ।
ପୁରା ଆମକୁ ଏଠି ନା ମତଲବ ଯେମିତି ପୁରୀ ଗଲେ ହୁଏ ନା, ସେଇଭଳିଆ ମତେ ଲାଗିଲା ରିଅଲ ପାଦ ରଖତେ।
हट जाओ ना, मैं जहाँ हाथ जोड़ रही हूँ।
जैसे ही पैर रखा ना मैंने, सच बता रहा हूँ, बहुत अच्छा लग रहा है मुझे।
बहुत अच्छा लगता है, हाँ?
और
मेरे को दो चार बारी लाए, मैं तो कहीं और जाना पसंद ही नहीं करती।
ମୁଁ ଏବେ
ଏଇ ଦେଖ।
ମୁଁ ବୁଲିବାକୁ ଚାହୁଁଛି, ମୁଁ ବ୍ଲଗ୍ କରିପାରୁନି, ମୋଠୁ ହଉନି, ମୁଁ କରିପାରୁନି ସତରେ, ମୁଁ କିଛି କହି
ଏଇଠି ବସିଲ, ଠାକୁରଙ୍କୁ ଟିକେ ଜୁହାର ହେଇଦିଅ ହେଲା।
ଯାଉଛି, ଆଗେ ଜୁହାର ହେଇଯାଏ। ହେ ଠାକୁରେ। ସୋ ଗାଇଜ୍, ଏ ଜାଗାରେ ଆସିକି ମୋତେ ଲିଟରାଲି ଇଚ୍ଛା ହଉନି ବ୍ଲଗ୍ କରିବାର, କାହିଁକି ମୋତେ ନା ବହୁତ ବଢ଼ିଆ ପିସଫୁଲ୍ ଲାଗୁଛି। ମୁଁ ଏବେ ଜାଣିନି କି ପ୍ରଦୋଷ ଆଉ ପ୍ରିୟଙ୍କା ଏ ଜାଗାରେ ଆସିବାକୁ ଏତେ କାହିଁକି କହନ୍ତି ବାର ବାର କି ଆମେ ଏଇ ଜାଗାରେ ଆସିବୁ, ଏଇ ଜାଗାରେ ଆସିବୁ। ତାଙ୍କୁ ଏତେ ବଢ଼ିଆ ଲାଗେ ଯେମିତି ମୋତେ ପିସଫୁଲ୍। ମତଲବ ଇଏ ଦେଖିବାକୁ ସବୁଆଡ଼େ ଟେମ୍ପଲ୍ ଗୁଡ଼ା ଆଉ ଏଠି ଫିସ୍ ଗୁଡ଼ା, ଏତେ ବଡ଼ ବଡ଼ ଫିସ୍ ଗୁଡ଼ା, ମୋତେ ଡର ମାଡ଼ୁଛି ପାଦ ବୁଡ଼େଇବାରେ। ସେ ପାଦ ବୁଡ଼େଇକି ବସିଛନ୍ତି। So Pradosh, thank you so much, ତମେ ଏ ଜାଗାକୁ ଆଣିଲ ମୋତେ, ମତଲବ ଲିଟରାଲି ବହୁତ ବହୁତ ପିସଫୁଲ ଫିଲ୍ ହଉଛି ସତରେ।
ମୁଁ ଗୋଡ଼ ସୁଖ ହଉଛି ମୋର ପାଦ। ଭଲ ଲାଗୁଛି। ଆଉ ଏଇଠି ବସ।
ଏବେ ମୁଁ ଜାଣିନି କି ତମେ ଦି ଜଣ ନା ସେ ଜାଗାକୁ ଯିବା, ସେ ଜାଗାକୁ ଯିବା, କାହିଁକି କୁହ?
ଏଇଠି ବସିବ, କେହି ଡିଷ୍ଟର୍ବ କରିବାକୁ ନାହାନ୍ତି। କୋଉ ପାର୍କ ଫାର୍କ ବି ଏତେ ମାନେ ଭଲ ଲାଗିବନି। ଏଠି ମନ୍ଦିର ଭାଇବ୍ସ ଅଛି।
ମତେ ଭଲ ହିଁ ଲାଗିଲା ନା।
ପଜିଟିଭ ଭାଇବ୍ସ ବହୁତ ମିଳେ।
ପୁରା ପଜିଟିଭ ପୁରା ସତରେ। ମୁଁ ପଶିନି, ମୋର ଗୁଜବମ୍ପସ୍ ମୋ ଆଖିରେ ଆଁସୁ ଆସିଗଲା, ପତା नहीं କେମିତି।
ତମେ ଭାବ, ଏଇଠି ଦେଖ, ଖାଲି କହୁଛନ୍ତି ନା ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ମାନେ ଗୋଟେ ଗୋଟେ ଜାଗା, ସବୁ ଜାଗାରେ ମନ୍ଦିର ପାଇବ। ଖାଲି ଘରୁ ବାହାରିବ ମନ୍ଦିର, ଏଠି ମନ୍ଦିର, ଏଇଠୁ ପଛକୁ ଯିବ ମନ୍ଦିର, ସେପଟେ କେଦାରଗୌରୀ ମନ୍ଦିର ପାଇପାରିବ, ହେଲା, ଠିକ ଅଛି। ଏପଟେ ସେପଟେ ଯିବ ବିନ୍ଦୁସାଗର, ତାପରେ ଲିଙ୍ଗରାଜ ମନ୍ଦିର, ସବୁ ତ ଏଇଠି ପାଖରେ।
ସୋ ଗାଇଜ୍, ଆପଣମାନେ ମୋତେ ଆହୁରି କମେଣ୍ଟ କରନ୍ତୁ ମୁଁ ଆଉ କେଉଁ କେଉଁ ଜାଗାକୁ ଯାଏଁ ଯେ ଯେମିତି ମୋତେ ପୁରା ଏଇଭଳିଆ ପିସଫୁଲ୍ ଫିଲ୍ ହଉ। ସତରେ ବହୁତ ବଢ଼ିଆ।
ଇଏ ଦେଖ, ଏବେ ଆମ ଗୀତ ଟ୍ରେଣ୍ଡିଂରେ ଚାଲିଛି ବିକୁ ଭାଇଙ୍କ ପ୍ରଡକ୍ସନରେ।
ଆଣ୍ଡ ପିକୁଙ୍କ ସହିତ ଏଇ ଗୀତଟା ମୁଁ ଗୋଟେ ରିଲ୍ ତ କରିବି ପକ୍କା। Are you agree for that?
Yeah.
Okay.
Okay.
Very good. And ଆମ ଦୁଇ ଜଣଙ୍କର ଏଇ ଗୀତରେ ରିଲ୍ ନିହାତି ଆସିବ, ଆପଣମାନେ ଦେଖିବେ।
ଶୀଘ୍ର।
ବହୁତ ଶୀଘ୍ର। ଆଉ ଏଇ ମନ୍ଦିରରେ ବହୁତ ସମୟ ଆମେ ବସିକି ଏବେ ଏତେ ମାନେ କ'ଣ ରିଲାକ୍ସ ଫିଲ୍ ହେଉଛି ଆମକୁ, ମାନେ ଗୋଟେ ପଜିଟିଭ୍ ଭାଇବ୍ ଆସିଲା, ଭଲ ଭଲ କଥା ହେଲୁ, ଯାଉ ଭଲ ଲାଗିଲା। ଗୋଟେ ଜାଗା ମାନେ ସହରର ପାର୍ଟି ସାର୍ଟି ଲାଇଫ୍ରୁ ମନ୍ଦିର ଲାଇଫ୍ଟା ଆମକୁ ଭଲ ଲାଗୁଛି ନା?
ବହୁତ ଭଲ।
ଆକ୍ଚୁଆଲି ଆମକୁ ବେଶୀ ଭଲ ଲାଗେନି ପାର୍ଟି ଫାଟି ଯାଇକି କୋଉଠି କରିବା କି କୁଆଡ଼େ ଯାଇକିନା ଏମିତି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ବେଶୀ ସମୟ ବସିବା କି କ'ଣ କରିବା। ତ ମନ୍ଦିରକୁ ଆଣିକି ବୁଲେଇଦେବା ବେଷ୍ଟ ନା କ'ଣ?
ଏଇ ଜାଗା ହେଲା ବେଷ୍ଟ।
ପଇସା ଖର୍ଚ୍ଚ ବି ହବନି ଆଣ୍ଡ ବୁଲାବୁଲି ବି ହେଇଯିବ।
ଏଥିପାଇଁ ନୁହଁ, ଏଇଠି ଭଲ ଲାଗେ ସେଥିପାଇଁ।
ଆକ୍ଚୁଆଲି ଆମକୁ ଭଲ ଲାଗେ ଏଇ ଜାଗାରେ। ସୋ ଏବେ ବାହାରି ଯିବା।
ହଁ।
ହେଲା।
ସୋ ଗାଇଜ୍, ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି ଆଜି। ଆମେ ଆଜି ଏତିକି ଜାଗା ଗଲୁ ବୁଲିବାକୁ, ବେଶୀ ଟାଇମ୍ ନଥିଲା ଆମ କତିରେ। ଆପଣମାନେ ବହୁତ କମେଣ୍ଟ କରୁଛନ୍ତି, ଯେଉଁ ଯେଉଁ ଜାଗାରେ କମେଣ୍ଟ କରୁଛନ୍ତି ଡେଫିନେଟଲି ମୁଁ ରିଡ଼୍ କରୁଛି ଆଉ ମୁଁ ଯିବି। ପ୍ରିୟଙ୍କା ଆଉ ପ୍ରଦୋଷ ମୋତେ ଏ ଜାଗାକୁ ନେଇକି ଆଇଲେ, ମୋତେ ସତରେ ବହୁତ ପିସଫୁଲ୍ ଫିଲ୍ ଲାଗିଲା। ସେ ମୁଁ ଏଇଥି ନାଗି ନା ବ୍ଲଗ୍ ଟିକେ କରିପାରେ ନା, କେବେ କେବେ ଇଚ୍ଛା ହୁଏ କି ଶାନ୍ତି ସେ ନିଜ ମନକୁ ଗୋଟେ ଜାଗାରେ ସ୍ଥିର ରଖିକିନି କନସେନ୍ଟ୍ରେଟ୍ କରିକିନି ତାକୁ ଫିଲ୍ କର। ସୋ ମୋତେ ବହୁତ ବଢ଼ିଆ ଲାଗିଲା ଏଠି ଆସିକିନି। ଆଉ ଭୁବନେଶ୍ୱରରେ ଆହୁରି କେଉଁ କେଉଁ ଜାଗା ଅଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୋତେ ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କ କମେଣ୍ଟ ପଢ଼ିକିନି। ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଯାଇକିନି ମୋତେ ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ରାଘବ ରାଉତ 05। ଆଉ ଆପଣମାନଙ୍କ ହିଁ ଚ୍ୟାନେଲ୍ ୟୁଟ୍ୟୁବ୍, ତାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଜଲ୍ଦି ଜଲ୍ଦି ଗେନ୍ କରାନ୍ତୁ। ରାଘବ ରାଉତ ବ୍ଲଗ୍ସକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। Thank you so much. ମିଳିବା ନେକ୍ସଟ ବ୍ଲଗ୍ରେ, ତେବେ ତକ stay tuned, stay healthy, stay strong. Jay Jagannath. Love you all. Thank you so much, thank you so much. ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କ କମେଣ୍ଟ। Let's.